ନମସ୍କାର, ମୁଁ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଖାଇବାରେ ଅଛି ପଖାଳ ଭାତ, ଅଛି ଆମର ଜହ୍ନି ପୋଡ଼ା, ଆଉ ଅଛି ବାଇଗଣ ପୋଡ଼ା, ଅଛି ଲେମ୍ବୁ, ପିଆଜ, ଅଛି ରସୁଣ, ଲଙ୍କା, ଏଥିରେ ସୋରିଷ ତେଲ ପକେଇଛି, ଅଛି ଅଣ୍ଡା ଆମଲେଟ୍। ଏବେ ଲୁଣ ପକେଇବା। ତାକୁ ଏବେ ଦଳିଦେବା। ଲେମ୍ବୁ ଟିକେ ଦଳିଦେବା, ଟେଷ୍ଟ ଲାଗିବ। ଏବେ ଆମର ବାଇଗଣ ଜହ୍ନି ଆମର ପୋଡ଼ା ଛେଚା ହେଇଗଲା। ଏବେ ଆରମ୍ଭ କରିବା। ବହୁତ ଟେଷ୍ଟ।
ଶାନ୍ତି। ଆମ ଓଡ଼ିଆଙ୍କର ସମସ୍ତଙ୍କର ପସନ୍ଦ ପଖାଳ। ଆମ ଓଡ଼ିଶାର ସମସ୍ତଙ୍କର ପସନ୍ଦ ପଖାଳ। ଓଡ଼ିଆମାନଙ୍କର ଖାଇବା, ଓଡ଼ିଆ ଖାଦ୍ୟ ପଖାଳ ତ ବେଷ୍ଟ ଖାଇବା। ପଖାଳ ବହୁତ ଶାନ୍ତି ଲାଗିଲା, ପଖାଳ ଖାଇଦେଲି। ତା ସାଙ୍ଗକୁ ଯେଉଁ ବାଇଗଣ ପୋଡ଼ା, ଜହ୍ନି ପୋଡ଼ା ବହୁତ ଟେଷ୍ଟି ଲାଗିଲା। ତା ସହିତ ଟିକେ ଲେମ୍ବୁ ଚିପୁଡ଼ି ଦେଲି, ଆହୁରି ବଢ଼ିଆ ଟେଷ୍ଟି ଲାଗିଲା। ମୁଁ ଏବେ ସକାଳେ 10ଟା ବେଳେ ପଖାଳ ଖାଇଲି। ହେଲେ ସକାଳ ସକାଳେ ଖାଇବା ପଖାଳ ଖାଇଲି। ମୁଁ ସବୁଦିନ ପଖାଳ ଖାଏ। ମୋତେ ପଖାଳ ଖାଇତେ ବହୁତ ଭଲ ଲାଗେ। ମୁଁ ପଖାଳ ନ ଖାଇଲେ ରହିପାରିବିନି। ପଖାଳ ଯାହା ବି ହେଇଯାଉ, ପଖାଳ ଖାଇବି। ତାପରେ ରୋଷେଇ କରିକି 2ଟା ବେଳେ, 2ଟା 3ଟା ବେଳେ ପୁଣି ଗରମ ଭାତ ଖାଇବି। ତ ରହୁଛି ଆଜି ପାଇଁ ଏତିକି। ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।